ଦିନ ଦ୍ୱିପହର ଭିଡ଼ିଓଟାରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ। ତା ପଛରେ କାରଣ କ'ଣ ଜାଣିଛନ୍ତି? ମୁଁ ସବୁଦିନ ଏଇ କ୍ୟାମେରାଟାରେ ସୁଟ୍ କରେ, ଜାଣିଛନ୍ତି, ମୋର ଗୋଟେ ଗୋପ୍ରୋ ହିରୋ 9 ଅଛି। କିନ୍ତୁ ଆଜି ଗୋପ୍ରୋରେ ସୁଟ୍ କରିବାନି। ଆଜି ଆମର ଯେଉଁ ହେ ୱାନ୍ ପ୍ଲସ୍, ସେଇଟାରେ ସୁଟ୍ କରୁଛି, ଠିକ୍ ଅଛି। ଏଇଟା ହେଉଛି ୱାନ୍ ପ୍ଲସ୍ର ଯେଉଁଟାକି ଅଲ୍ଟ୍ରା ୱାଇଡ୍ ଲେନ୍ସ ଅଛି, ସେଇଥିରେ ସୁଟ୍ ହେଉଛି। ତ କ୍ୱାଲିଟି କେମିତି କ'ଣ ଆସୁଛି, ସେଇଟା ଆପଣ କହିବେ, କାହିଁକିନା ଆଜିର ପୁରା ଭିଡ଼ିଓଟା ଏଇଥିରେ ହିଁ ସୁଟ୍ ହେବ। ହେଲା, ଏଇଠି ଗେଲି ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ କରୁଛନ୍ତି। ଏଇଠି ଚାଲିଛି ଦେଖନ୍ତୁ ସୋୟାବିନ୍ ବଡ଼ି ତରକାରୀ, ମୋର ଫେଭରେଟ୍। ଆଉ ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆଉ ବାହାରେ ପୁରା ଅଲଗା ପ୍ରକାର ଖରା ହେଇଛି, ଆଉ ଖରାରେ ଛିଡ଼ା ହେଇକି ମୁଁ ଏଇଠି ଭିଡ଼ିଓଟା ଆରମ୍ଭ କଲି। ଓକେ, ତ ଚାଲନ୍ତୁ, ଭିଡ଼ିଓଟାକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ। ମୁଁ ଭଲ କିନା ଜାଣିଛି, ମୁଁ କହିଲେ ଆପଣ ଲାଇକ୍ କରିବେନି, କାହିଁକିନା ଆପଣ କହୁଛନ୍ତି ଯେ ଭାଉଜ କହିଲେ ବୋଲି ଏବେ ଲାଇକ୍ କରୁଛୁ, ନହେଲେ କରିନଥାନ୍ତୁ। ତ ସେଥିପାଇଁ ଭାଉଜ ଟିକେ କହିଦିଅ ଲାଇକ୍ କରିଦେବା ପାଇଁ।
ଭିଡ଼ିଓକୁ ଲାଇକ୍ କରିଦେବେ।
କଲେ କି ନାଇଁ ପଚାର।
ଚିହ୍ନ ଥିବ, ସେଇଟା ଲାଇକ୍ କରିଦେବେ।
କଲେ କି ନାଇଁ ପଚାର।
କରିଦେବେ।
ଆଉ ହଁ, ଆଜିର ଭିଡ଼ିଓଟା ମୋବାଇଲରେ ତ ସୁଟ୍ ହେବ, ଏଡ଼ିଟିଂ ବି ମୋବାଇଲରେ କରିବି, ଠିକ୍ ଅଛି। ତ ଛାଡ଼ିଲା ପରେ ଆପଣ ଦେଖିକି କହିବେ କେମିତି କ'ଣ ଲାଗୁଛି, କ୍ୱାଲିଟି କେମିତି କ'ଣ ରହୁଛି, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟାଇମ୍ ଆସିକି 12ଟା 15 ହେଲାଣି, ଗାଧେଇବା ଆଉ ଟିକେ ପରେ। ଏଠି ମିରରରେ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ, ୱାନ୍ ପ୍ଲସ୍ ଜବରଦସ୍ତ ଦେଖାଯାଉଛି। ଚାଲ, ଦାଣ୍ଡ ପଟୁ ଟିକେ ବୁଲିକି ଆସିବା। ଷ୍ଟେବିଲାଇଜ୍ କେମିତି ରହୁଛି କୁହନ୍ତୁ? ହଲୁଛି କି କ୍ୟାମେରାଟା? ହଲୁ ନଥିବ ନିହାତି, ନାଇଁ? ଚାଲନ୍ତୁ ଖୋଲିକି ଯିବା। ବାଇକ୍ ଛିଡ଼ା ହେଇଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବାହାରର ଭ୍ୟୁ, କେମିତି କ'ଣ ଖରା ଜବରଦସ୍ତ ହେଇଛି ଦେଖିପାରୁଥିବେ। ଯଦି ମୁଁ ଅଲ୍ଟ୍ରା ୱାଇଡ୍ ଲେନ୍ସରେ ସୁଟ୍ ନ କରିକି ଯଦି ମାନେ ନର୍ମାଲ ଲେନ୍ସରେ ସୁଟ୍ କରିବି ନା, ତାହେଲେ କ୍ୱାଲିଟି ଟିକେ ଅଲଗା ଆସିବ, କାହିଁକି ନା 4Kରେ ସୁଟ୍ କରିହେବ। ଏଟା ଯେହେତୁ 1080ରେ ସୁଟ୍ କରାହେଉଛି, ସେଥିପାଇଁ ଏମିତି କ୍ୱାଲିଟି ଆସୁଛି। ଯଦି 4Kରେ ସୁଟ୍ କରିବି, ତାହେଲେ କ୍ୱାଲିଟି ନିହାତି ବହୁତ ଡିଫରେଣ୍ଟ ଆସିବ, ଠିକ୍ ଅଛି। ତ ସେମିତି ବି ସୁଟ୍ କରିଦେବି, ଏଥିରେ ଦୁଇ ତିନିଟା କ୍ଲିପ୍ ରଖିଦେବି, ଆପଣ ଚେକ୍ କରିଦେବେ, ଠିକ୍ ଅଛି। ସେ ସବୁ ଯାହା ବି ହଉ, ଆପଣ ଟିକେ ଗୋଟେ ଆମର ଯେଉଁ ଜୁତା ଷ୍ଟାଣ୍ଡ ଅଛି, ସେଇଟାକୁ ଟିକେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଜବରଦସ୍ତ ହେଇନି ଆମ ଜୁତା ଷ୍ଟାଣ୍ଡଟା? ନେକ୍ସଟ ଲେଭେଲ ଦେଖାଯାଉଛି ଆପଣଙ୍କୁ। ଆଉ ଏଇଠି ଆମ ବାବୁଲା ଶୋଇଛି। ବାବୁଲା, ବାବୁଲା ସାର୍, କ'ଣ ଖବର ବାବୁଲା ସାର୍? ବାବୁଲା ସାର୍ଙ୍କର ଏଠି ଶୋଇବା ଯାଏ, କାହିଁକିନା ସେପଟୁ ପବନ ଆସୁଛୁ, ସିଏ ତାର ସେଇଠି ଶୋଉଛି। ହେଲା, ଚାଲ, ଗେଲିଙ୍କର ରୋଷେଇବାସ କାର୍ଯ୍ୟକ୍ରମ କେତେ ଦୂର ଗଲେ ଦେଖିବା। ତାଙ୍କର ରୋଷେଇବାସ ସରିଲା ପରେ ଆମେ ସେଇଠି ସାଙ୍ଗରେ ମିଶିକରି ଗାଧେଇବା। ମିଶିକରି ମାନେ ସିଏ ଗାଧେଇବେନି, ମୁଇଁ ଗାଧେଇବି। ହେଲା, ଜବରଦସ୍ତ ଖାଇ।
ସେ ବେଲାଟା ଦିଅ।
କ'ଣ ବେଲା? ଆରେ, ଏଇଠି ଗୋଟେ ବେଲା ରଖିଛନ୍ତି, ଏଥିରେ ଅଛି ପୋଇ ଖାଡ଼ି। ନିଅ। ଏଇଟା କ'ଣ ତରକାରୀ ହବ ଗେଲି? ଚଡ଼ଚଡ଼ି। ଆମର ଗୋଟେ ଚଡ଼ଚଡ଼ି ହୁଏ, ହେଲା, ଜବରଦସ୍ତ ଟେଷ୍ଟି ବାଲା ତରକାରୀ। ଦେଖନ୍ତୁ, ବର୍ତ୍ତମାନ ପିଆଜ, ତେଲ, ସେଥିରେ ଫୁଟଣ, ଲଙ୍କା ହରକା କ'ଣ ପଡ଼ିଯାଇଛି ସବୁ। ଖାଲି ଭଜା ହେଲା ପରେ ଢାଳିବେ। ଆଉ ଏଇ ମୌକାରେ ଚାଲନ୍ତୁ, ଆପଣଙ୍କୁ ଗୋଟେ ଖୁସି ଖବର ଦେଉଛି। ଆମେ ଯାଉଛୁ ପୁରୀକୁ ରଜ ପୂର୍ବରୁ, ଠିକ୍ ଅଛି। ଅଲଗା ପ୍ରକାର ମଜା ଆସିବ ଶ୍ୱଶୁର ଘରେ, ସେଟା ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ, ଠିକ୍ ଅଛି। ଗେଲି ତାଙ୍କର, ଠିକ୍ ଅଛି। ଆଉ ଏଇ ଯେଉଁ ରଥଯାତ୍ରା ମୁଁ କେବେ ବି ପାଖରୁ ଦେଖିନି, ଫାର୍ଷ୍ଟ ଟାଇମ୍ ଏ ବର୍ଷ ରଥଯାତ୍ରା ପାଖରୁ ଦେଖିବି। କେମିତି କ'ଣ ଲାଗୁଛି, ଭିଡ଼ିଓରେ ଆଗକୁ ସବୁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ମଜା ଆସିବ ଅଲଗା ପ୍ରକାର, ନା କ'ଣ କହୁଛ ଗେଲି? ହଉ, ଜଲ୍ଦି ଜଲ୍ଦି ତୁମେ ରୋଷେଇବାସ କାର୍ଯ୍ୟକ୍ରମ ଶେଷ କର, ଦେନ୍ ଗାଧେଇବା ପାଇଁ ଯିବା। ଅଲଗା ପ୍ରକାର ଆଜି ଗାଧେଇବି। ଗରମ ଜବରଦସ୍ତ ହେଇଛି, ଦେଖୁଛନ୍ତି ନା କେମିତି ଖରା, ନେକ୍ସଟ ଲେଭେଲ ଖରା ହେଉଛି ପୁରା, ଅଲଗା ପ୍ରକାର ନେକ୍ସଟ ଲେଭେଲ ଖରା।
ଗାଧେଇବ ଯେ ଅଲଗା ପ୍ରକାର।
ଗାଧେଇ ମାନେ ଟୋଟାଲ ଡେଇଁ ପଡ଼ିବି ପୋଖରୀ ଭିତରେ, ପୁରା ଗୁଗ ଗୁଗ ହେଇକି ଚାଲିଯିବି, ବୁଝିଲ? ବର୍ତ୍ତମାନ ଗେଲିଙ୍କର ପଡ଼ିଗଲାନି ଖାଡ଼ି ହରକା, ଆଉ ଏଥିରେ ବର୍ତ୍ତମାନ ସୋରିଷ ବଟାଟାକୁ ଗୋଳେଇକି ଢାଳିଦେଲେ।
ସୋରିଷ।
ଦେଖନ୍ତୁ କେମିତି କ'ଣ ରୋଷେଇ କରୁଛନ୍ତି। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କି କାଶ ଲୋ ଭାଇ। ଆଉ ଆପଣ ଭିଡ଼ିଓଟା ଦେଖନ୍ତୁ, ମୋବାଇଲରେ ଯେହେତୁ ସୁଟ୍ ହେଉଛି, କ୍ୱାଲିଟି ଭଲ ରହୁଛି କି ନାହିଁ ଆପଣ ନିହାତି କହିବେ, ଠିକ୍ ଅଛି। ଯଦି ଭଲ ରହିଲା ତ ମୋବାଇଲରେ ଆଗକୁ ସୁଟ୍ କରିବା, ବଢ଼ିଆ ଲାଗିବ। ଗେଲି ସେପଟେ ରୋଷେଇ କରନ୍ତୁ। ଚାଲନ୍ତୁ, ଆମେ ମୋବାଇଲରେ ଆଉ ଗୋଟେ ଫିଚର ଚେକ୍ କରିବା। ଏଥିରେ ଦେଇଛି ହାଇପର ଷ୍ଟେବିଲାଇଜ୍, ମାନେ ନେଇକି ଦୌଡ଼ିଲେ ଫୋନ୍ ବି ସେଟା ହଲିବନି, ମାନେ ସେକ୍ କରିବନି, ଠିକ୍ ଅଛି। ଚାଲନ୍ତୁ, ମୁଁ ଏବେ ନେଇକି ଦୌଡ଼ିବି, ସେକ୍ କରୁଛି କି ନାହିଁ ସେଇଟା ଆପଣ ଦେଖିକି କହିବେ, ଠିକ୍ ଅଛି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କଲି। ଦୌଡ଼ିଛି ମୁଁ ବର୍ତ୍ତମାନ, ହେଲା, ପୁରା ଜୋରରେ ଦୌଡ଼ିଛି। ଜାଣିପାରୁଛନ୍ତି କେତେ ସ୍ପିଡ଼ରେ ମୁଁ ଦୌଡ଼ିଥିବି। ଅଲଗା ପ୍ରକାର ରାସ୍ତା, ଅଲଗା ପ୍ରକାର ଦୌଡ଼ା। ଓହୋ, ଆଉ ଦୌଡ଼ିବାନି, ଖରାରେ ଅବସ୍ଥା ଖରାପ ହେଇଯିବ। ହେଲା, ହଲୁଥିଲା କି? ଯଦି ହଲୁଥିଲା ତ କହିବେ। ଯେତେ ହେଲେ ବି କ୍ୟାମେରା ସହିତ ତ ସମାନ ହେଇପାରିବନି, କ୍ୟାମେରାରେ ଅଧିକ ଷ୍ଟେବିଲାଇଜ୍ ଫିଚର୍ ଥାଏ। ଫିର୍ ବି ଏଥିରେ ଯେହେତୁ ଫିଚର୍ ଦେଇଛି, ତ ମୁଁ ଭାବୁଛି ଭଲ ଟିକେ ଆସିଥିବ ଷ୍ଟେବିଲାଇଜ୍। ଆଉ ହଁ, ଏଥିରେ 4K ଯେଉଁ କ୍ୱାଲିଟିଟା ଅଛି ନା, 4K ଆଉ ଅଲଗା ଲେନ୍ସ ଯେଉଁଟା ଅଛି, ସେ ଲେନ୍ସରେ ଯଦି ମୁଁ ସୁଟ୍ କରିବି ନା, ସେଥିରେ ଆଉ ଟିକେ ଅଧିକ ଷ୍ଟେବିଲାଇଜ୍ ଆସିବ। ଚାଲନ୍ତୁ, ମୁଁ ଅଲ୍ଟ୍ରା ୱାଇଡ଼ଟା ଅଫ୍ କରିକି ସେଥିରେ ଥରେ ଦୌଡ଼ିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଯେଉଁ ଲେନ୍ସଟାରେ ସୁଟ୍ ହେଉଛି, ଏଟା ହେଉଛି କ୍ୟାମେରାର ଯେଉଁ ମେନ୍ ଲେନ୍ସ ଅଛି, ମାନେ ମୋବାଇଲରେ ସେଇ ଲେନ୍ସରେ ସୁଟ୍ ହେଉଛି। କ୍ୱାଲିଟି ରହିଛି 4K quality, କିନ୍ତୁ ମୁଁ ଏଡ଼ିଟ୍ କରିକି କ୍ୱାଲିଟି କମ୍ କରିଦେଇଥିବି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ କ୍ୱାଲିଟିଟା ରହିଛି, ଏଇଟା 4K quality. ଚାଲ ଦୌଡ଼ିବା ଏଥିରେ, ଦେଖିବା ଷ୍ଟେବିଲାଇଜ୍ କେମିତି ରହୁଛି। ଦୌଡ଼ିଛି, ହେଲା, ମୁଁ ପୁରା ଜୋରରେ ଦୌଡ଼ିଛି। ବାସ୍, ଦୌଡ଼ି ଦୌଡ଼ି ଆସିକି ପୋଖରୀ ହିଡ଼ରେ ଆସିକି ପହଞ୍ଚିଗଲେଣି।
ପୁରା ଧଇଁସଇ ହେଇଯାଇଛି ହେଲା। ଚାଲନ୍ତୁ, ଏଠିକି ଯେତେବେଳେ ଆସିଛି ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଆମର କଙ୍କଡ଼ା ଗଡ଼ିଆ ଥିଲାନି କି, ଆକୁ ବର୍ତ୍ତମାନ ଖୋଳାଖୋଳି କରିକି ଆମର ଗୋଟେ ଗଡ଼ିଆ ତିଆରି ହେଇଗଲାଣି। ଦେଖନ୍ତୁ, ଏଇଟା କାମ ଚାଲିଛି, କେତେ ଦିନ ହେବ। ଦେଖନ୍ତୁ, ସେଠି ଝୋଡ଼ି ହେରିକା ପଡ଼ିଛି, କୋଦାଳ ହେରିକା ସେଇଠି ରଖାହେଇଛି। ଏବେ ବି ଏଇଟା କାମ ଚାଲିଛି ହେଲା। ଏଇଟା କେତେ ଦିନ ଲାଗିବ ମୁଁ ତ ଜାଣିନି, ଏବେ ଚାଲିଛି କାମ। ଦେଖିବା କେବେ ସରୁଛି। ସରିଲା ପରେ ଯେତେବେଳେ ମାଛ ହେରିକା ଛଡ଼ା ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ, ତାକୁ ଦେଖିବେ ଆଉ। ଠିକ୍ ଅଛି, ଚାଲନ୍ତୁ ଏବେ ଘରକୁ ଯିବା। ଗେଲିଙ୍କର ରୋଷେଇବାସ କେତେ ଦୂର ଗଲାଣି କେଜାଣେ। ଏଠି ଆମର ଘଷି ହେରିକା ଶୁଖୁଛି। ଗେଲି, ସରିଲାଣି? ଓକେ। ଆଉ କ'ଣ କ'ଣ ତରକାରୀ ଆଣିଛ ଟିକେ ଦେଖେଇଦେଲ। ଦେଖନ୍ତୁ, ବର୍ତ୍ତମାନ କ'ଣ କ'ଣ ତରକାରୀ ହେଇଛି ଟିକେ ଗେଲି ଦେଖେଇବେ ହେଲା। ଏଇ କଢ଼େଇରେ କ'ଣ ଅଛି ଗେଲି? ଆରେ, ମୁଁ ଯେତେବେଳେ ଏମିତି ଗୋଟେ କଢ଼େଇର ଢାଙ୍କୁଣୀ ଖୋଲେ, ସେଥିରେ କିଛି ନଥାଏ କାହିଁକି? ହଁ, ହଉ, ଏଇଥିରେ ଟିକେ ଖୋଲିକି ଦେଖେଇ ଗେଲି କ'ଣ ଅଛି। ହଁ, ଆରେ ଏଇଟା ହେଉଛି ସେ ସୋୟାବିନ୍ ବଡ଼ି ତରକାରୀ। କେମିତି ଦେଖାଯାଉଛି କୁହନ୍ତୁ? ନେକ୍ସଟ ଲେଭେଲ ଦେଖାଯାଉଛି ନା? ଏଥିରେ ପଡ଼ିଛି କ'ଣ କ'ଣ? ସୋୟାବିନ୍ ବଡ଼ି, ଆଳୁ, ପୋଟଳ, ଏତିକି ତ। ଗରମ ପ୍ରବଳ ହେଉଛି କି? ଚାଲ, ମୁଁ ଟିକେ ପୋଛିଦିଏ। ଏ ଦେଖ ଦେଖ, ଦେଖେଇବା ପାଇଁ ମୁଁ କେମିତି ଭଲ ପାଉଛି। ଆକ୍ଚୁଆଲି ନୁହେଁ, ଏଇଟା କ୍ୟାମେରା ଅନ୍ ଅଛି ବୋଲି ଏମିତି ଦେଖାଉଛି। ଏ ଭାଇ, ବିଲାତି ମାଡ଼ି ଦେଇଛି, ବିଲାତି ମାଡ଼ି ଦେଇଛି। ଆଉ ବିଲାତିଟା ଫାଟିଯିବନି ନା ମାଡ଼ି ପକେଇଲେ? ଏ ଦେଖନ୍ତୁ, ତାକୁ ମାଡ଼ିକି ଫଟେଇ ଦେଇ ସାରିଲିଣି ମୁଁ। ଆଉ ଦୁଇଟା ତରକାରୀ ଅଛି, ଚାଲନ୍ତୁ ଦେଖି ଦିଅନ୍ତୁ। ଦେଖନ୍ତୁ, ଏଇଠି ଅଛି ଗୋଟେ ହେଉଛି ଭେଣ୍ଡି ଭଜା, ଆଉ ଏଇଟା କଲରା ଫଲରା କ'ଣ କାଟିକି ପିଆଜ ହେରିକା ପକେଇ।
ପାଚି ଯାଇଥିଲା ତ।
ହଁ।
ତାକୁ ପିଆଜ ଆଉ ସୋରିଷ ଦେଇକି।
ହଁ, ଗୋଟେ ନୂଆ ଭେରାଇଟି ତରକାରୀ ଆଉ। ଦେଖିଲେ ତ, ନୂଆ ଭେରାଇଟି ଭେରାଇଟି ତରକାରୀ ଖାଲି ତିଆରି କରୁଛନ୍ତି। ଓକେ, ଆଜି ଭିଡ଼ିଓ ମୋବାଇଲରେ ସୁଟ୍ କରିବା ଦେଖି ମନେ ପଡ଼ିଯାଉଛି ସେ ସମୟ କଥା, ଯେତେବେଳେ ଆମ ପାଖରେ କ୍ୟାମେରା ନଥିଲା, ଆମେ ମୋବାଇଲରେ ସୁଟ୍ କରୁଥିଲୁ, କ୍ୱାଲିଟି ଭଲ ଆସୁନଥିଲା। ସେଇଥିରେ ବହୁତ ମେହନତ କରିକି ଭିଡ଼ିଓ ବନେଇଛୁ ହେଲା। ବିଶେଷ କରନ୍ତୁ, ବହୁତ ଦିନ ଧରିକି ଆମେ ସେଇଥିରେ ସୁଟ୍ କରିଛୁ। ଭିଡ଼ିଓ ଯେତେବେଳେ ଭାଇରାଲ ବେଶୀ ହେଇନଥିଲା, ତାପରେ ଯେତେବେଳେ ଭଲ ଭ୍ୟୁ ଆସିଲା, ପଇସା ଆଡ଼ଜଷ୍ଟ କରିକି, ବିଶ୍ୱାସ କରନ୍ତୁ ପଇସା ବି ପାଖରେ ନଥିଲା, ଖାଲି ଇନଷ୍ଟଲମେଣ୍ଟରେ ଆଣିଥିଲେ ନା କ୍ୟାମେରାଟା ଆମେ ଇନଷ୍ଟଲମେଣ୍ଟରେ ନେଇକି ଆସିଥିଲେ। ତାପରେ ପଇସା ଏବେ ଏବେ ସୁଝା ହେଇଛି। ଏବେ ଏବେ ଯେତେବେଳେ ୟୁଟ୍ୟୁବରୁ ପଇସା ଆସିଲା, ଏବେ ଏବେ ସୁଝିଛି ହେଲା। ତ ଆଜି ଯେତେବେଳେ ମୋବାଇଲରେ ସୁଟ୍ କରୁଛୁ ନା, ମନେ ପଡ଼େ ସେଇ ସମୟ କଥା। ସେଥିପାଇଁ ଆଜି ଭିଡ଼ିଓଟା ମୋବାଇଲରେ ସୁଟ୍ କରିବି ଆଉ ଟୋଟାଲ ଏଡ଼ିଟ୍ ବି ମୋବାଇଲରେ କରିବି। ସବୁ କିଛି ଆଜି ମୋବାଇଲରେ କାମ କରି ଛାଡ଼ିବି। କେମିତି କ'ଣ ଲାଗୁଛି ଦେଖିବା।
ସେତେବେଳେ ସମସ୍ତେ କେହି ସପୋର୍ଟ ତ କରୁନଥିଲେ, ଓଲଟା କମେଣ୍ଟ ମାରୁଥିଲେ।
ହଁ, ସେଇଟା ହେଉଛି ସତ କଥା ହେଲା। ଗେଲେ ଯେଟା କହିଲେ ନା, ସେଇଟା ପୁରାପୁରି ସତ କଥା। ସେତେବେଳେ ସପୋର୍ଟ କମ୍ ମିଳୁଥିଲା, କମେଣ୍ଟ ଅଧିକ ମିଳୁଥିଲା। ମାନେ ପ୍ରତି ଭିଡ଼ିଓ ଗୋଟେ କମ୍ପ୍ଲିଟ୍ କରିକି ଅପଲୋଡ଼ କରିବା ନା, ଆଖିରେ ଲୁହ ଆସିଥିବ। ତା ପଛରେ କାରଣ ବହୁତ କିଛି ଥିବ, ଯେଉଁଟାକି ଭିଡ଼ିଓରେ ଆପଣ ସେୟାର କରିପାରିବେନି। ଆପଣ ଯଦି ପୂର୍ବରୁ ଭିଡ଼ିଓ ଆମର ଦେଖିଥିବେ ଆରମ୍ଭରୁ, ତାହେଲେ ଆପଣ ଜାଣିଥିବେ ନିହାତି କେଉଁ କେଉଁ ଅବସ୍ଥାରୁ ହେଇକି ଆମେ ଏ ଜାଗାକୁ ଆସିଛେ ହେଲା। ଷ୍ଟ୍ରଗଲ୍ ଲାଇଫ୍ ସମସ୍ତଙ୍କର ଅଛି, କିନ୍ତୁ ଆମର ଟିକେ ଅଲଗା, ଡିଫରେଣ୍ଟ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ସେଟା ମୁଁ କହିପାରିବିନି କେବେ ବି। ହଁ କି ନାଇଁ ଗେଲି? ଆଉ ଦେଖିପାରୁଥିବେ ଗେଲି ତାଙ୍କର ଦାନ୍ତ ଦେଖି କେମିତି ହସୁଛନ୍ତି। ଏ ବର୍ଷ ତାହେଲେ ରଜ ପାଳିଲ ପୁରୀରେ ନା କି?
ଏଠି ତ ହଉନି ରଜ।
ଆମର ଏଠି ରଜ ପାଳା ହୁଏ, କିନ୍ତୁ ଆମର ଏଠିକା ଟିକେ ଅଲଗା ପ୍ରକାର, ଆଙ୍କର ଏଠିକା ଟିକେ ସେଠିକା ଟିକେ ଅଲଗା ପ୍ରକାର ହେଲା। ସେଥିପାଇଁ ଅଲଗା ଅଲଗା। ଆଉ ଆମର ଏପଟେ ଟିକେ ରଜଟାକୁ ଏତେ ଭଲ କିନା ପାଳନ୍ତିନି। ଆପଣ ଜାଣିଥିବେ, ବାଲେଶ୍ୱରରେ ଯଦି ରହୁଥିବେ ଜାଣିଥିବେ। କିନ୍ତୁ ଗେଲିଙ୍କର ସେପଟରେ ବଢ଼ିଆ ରଜ ପାଳନ୍ତି। ତୁମେ ହିଁ କହୁଥିଲ, ମୁଁ ତ ଦେଖିନାହିଁ। ଏଇ ବର୍ଷ ଦେଖିବି କେମିତି କ'ଣ ପାଳନ ହେଉଛି ହେଲା, ବୁଝିଲ କି ନାହିଁ? ଖାଲି କାଶ, ନ ଯିବିନି ସେଠି। ଏଇ ଜାଗାକୁ ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ଗଛ ମୂଳରେ ଭାକୁନି ଶୋଇଛି। ଭାକୁନି, ଭାକୁନି, ପଳଉଛୁ କିଆଡ଼େ? ଏଇଠି ଭାକୁନିର ଗୋଟେ ପିଲା ଶୋଇଛି। ସେଠି ଭାକୁନି, ଆରେ ଏଠି ଗୋଟେ ଭାକୁନିର ପିଲା, ଭାକୁନି ହାଏ, ସେଇଠି ଗୋଟେ ଭାକୁନିର ପିଲା କଳାଟା। ଏକ୍ଚୁଆଲି ଏମାନେ ଏଠି କାହିଁକି ଜାଣିଛନ୍ତି? ଭାକୁନି ଗୋଟେ ବଡ଼ କି ମାଛ କୋଉଠୁ ଧରି ଆଣିକି ଏମାନଙ୍କୁ ଏଇଠି ଦେଇଥିଲା, ତ ଏଇଠି ଖିଆ ଦିଆ ଚାଲିଛି। ଏଇ ଦେଖନ୍ତୁ, ଭାକୁନି ଏବେ ବି ଖୋଜି ଖୋଜି ସେଇଠି ଖାଉଛି। ତ ଖିଆ ପିଆ ଚାଲିଥିଲା, ଦେଖି ଶୋଇଛନ୍ତି ଏଇଠି। ଆଉ କାଲି ରାତିରେ ସେ ପିଲା ଗୁଡ଼ା କିଆଡ଼େ ପଳେଇ ଯାଇଥିଲା, ମୁଁ ତାକୁ ଖୋଜି ଖୋଜି ବହୁତ ହଇରାଣ ହେଇକି ଆଣିଛି ହେଲା। କେତେ ଟାଇମ୍ ହେଲା ଗାଜୁର ଗାଜୁର ହେଇ ହେଇକି ଶୋଷ ଲାଗିଗଲାଣି। ଚାଲନ୍ତୁ ଫ୍ରିଜ୍ରୁ ଗୋଟେ ଥଣ୍ଡା ପାଣି ନେଇ ନେବା, ଟିକେ ପିଇଦେବା। ଏଇଠି ଅଛି ଥଣ୍ଡା ପାଣି। ଫ୍ରିଜ୍ରେ ଆଉ ସବୁ କ'ଣ ଅଛି ଦେଖନ୍ତୁ। ସେଠି ଗୋଟେ ଥଣ୍ଡା ବୋଟଲ ଅଛି, ସେପଟେ ବୁଟ ଅଛି, ସେଠି ମା କ'ଣ ସେ ଘିଅ ଫିଅ ସିଷ୍ଟମ୍ ରଖିଛନ୍ତି। ଆଉ ଗୋଟେ କଦଳୀ, ନଡ଼ିଆ, ପରିବା ପତ୍ର, ଏମିତି ସବୁ ଜିନିଷ ଅଛି। ଆଉ ଚାଲ। ଆହା, କି ଶୋଷ, ପୁରା ଜବରଦସ୍ତ। ଚାଲ ଗେଲି ଗୋଟେ ଦେଇଦେବା। ଗେଲି, ତୁମକୁ ଶୋଷ, ତୁମେ ଗୋଟେ ହାଣ୍ଡି ଫାଣ୍ଡି ନେଇକି ଆଇଲଣି କ୍ଷୀର। ଓକେ, ଗେଲି ନେଇକି ଆଇଲେ କ୍ଷୀର ହାଣ୍ଡି ଗରମ କରିବା ପାଇଁ ବସେଇ ଦେଲେ। ବାସ୍, ନିଅ ପାଣିଟା ପିଇଦିଅ ଟିକେ, ଥଣ୍ଡା ଅଛି। କେମିତି କ'ଣ ଲାଗିଲା କହିବ? ପାଣି ଭଳିଆ ଲାଗୁଛି ତ। ଦେଖିପାରୁଥିବେ ଗେଲି କେମିତି ପାଣି ପିଇଲେ। ଓକେ, ତୁମର କାମ ଏବେ ସରିଛି? ଏଇଟା ସରିଲା ପରେ ତ। ଓକେ। ଏଟାକୁ କାମ ଦେବି ଫାଟିଯିବ ଏକାଥରେ। ଗୋଟେ କାମ ଯେତେବେଳେ ବି କରିବା ପାଇଁ ଆସିବେ, କେହି ନା କେହି ଡିଷ୍ଟର୍ବ କରିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗେଲି କେମିତି ବର୍ତ୍ତମାନ କ୍ଷୀର ଗରମ କରୁଛନ୍ତି।
ସୋ ଫ୍ରେଣ୍ଡ, ଏଇଠି ବସୁ ବସୁ ହଠାତ୍ କିନା ଗୋଟେ ଛୋଟିଆ କଥା ନେଇକି ଅଲଗା ପ୍ରକାର ଝଗଡ଼ା ହେଇଗଲା। ଅଲଗା ପ୍ରକାର ଗେଲି ମତେ ତିନି ଚାରି ଅକ୍ଷରିଆ ଭାଷା କହିକି ଶୋଧି ସାରିଲେଣି। ଘଟଣାଟା କ'ଣ ଜାଣିଛନ୍ତି? ଗେଲି ମତେ କହିଲେ, ତମେ କାହିଁକି ମୋ ବାପାକୁ ଶ୍ୱଶୁର କହିବ? ଆରେ ଭାଇ, ଶ୍ୱଶୁରକୁ ଶ୍ୱଶୁର କହିବିନି ଆଉ କ'ଣ? ଶ୍ୱଶୁର ଭାଇ, ଶ୍ୱଶୁର ଭାଇ କହିବି ନା ଶ୍ୱଶୁର ଭାଇ କହିବି? କୁହ ମତେ।
ମୁଁ ସେଇଆ କହିଛି ତ।
ତୁମେ ସେଇଆ କହିନି? ବାବୁ କହିନି?
ମିଛୁଆଟା।
କିଏ କହିଲୁ?
ନା ନା ନା।
କହିଛି ନା ନାଇଁ? କହିଛି ନା? ହଁ, ଦେଖିଲ।
ସିଏ ମତେ କହିଲେ ଏ ଶ୍ୱଶୁରଙ୍କ ଝିଅ।
ଆମ ଶ୍ୱଶୁର ଝିଅ କହିନି କ'ଣ ଅସୁବିଧା? ଲୋକ ଶ୍ୱଶୁର ପୁଅ କୁହେ ଶଳା, ମୁଁ ସେଥିପାଇଁ କହିଲି ଶ୍ୱଶୁର ଝିଅ ପାଇପ, ସରି ମାଇପ, ଗେଲି ସ୍ତ୍ରୀ ପତ୍ନୀ। ସୋ ଫ୍ରେଣ୍ଡ, ଯେମିତିକି ଆପଣ ନିଜ ଆଖିରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ପୁରା ରେଡି ହେଇସାରିଛି। ଚାଲନ୍ତୁ, ଆଉ ଡେରି କରିବାନି, ଯାଇକି ଗାଧୋଇବା। ଦେଖନ୍ତୁ, ବାହାରେ ପୁରା ଖରା ନେକ୍ସଟ ଲେଭେଲ ହେଇଛି। ଦୌଡ଼ିକି ଯିବି, ଡେଇଁ ପଡ଼ିବି ଗଡ଼ିଆକୁ। ଚାଲ ଯିବା। ହେ ମୋ ୱାଇଫାଇ କେମିତି ଦେଖାଯାଉଛି ଦେଖ। ଚାଲ ଯିବା। ଓହୋ, ଗେଲି ଯିବା, ଚାଲ ଚଲ। ଏ ବାପୁ ଯିବା ନା? ଆଉ ଭାଇକୁ ବି ଦେଖିପାରୁଥିବ, ଶ୍ୱଶୁରକୁ ଯାଇଥିଲା, ବର୍ତ୍ତମାନ ଆସିକି ପହଞ୍ଚିଲା। ଆସି ପହଞ୍ଚିକି ଆମ୍ବ ଆଉ ସୋୟାବିନ ଫୋୟାବିନ ତରକାରୀ ଦେଇକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଇଛି। ଶ୍ୱଶୁର ଘର ବୁଲା ସରିଲା।
ଖିଆ ଛାଡ଼ି ଦେଇକି ଆଇଛି।
ହଁ, ଶ୍ୱଶୁର କେମିତି ଶ୍ୱଶୁର ଘର ଛାଡ଼ିକି ପଳେଇ ଆସନ୍ତି ମୁଁ ଜାଣିପାରେନି। ହେଲା, ମୋ କଥା କୁହ, ଯିବି ମାନେ ମାସେ ରହିବି, ଟୋଟାଲ ମାସେ। ଆଜି ଗୋଟେ ଜବରଦସ୍ତ ଗାଧେଇବି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛୁ ଚାଲି ଚାଲି ପାଦରେ। ଗେଲି ବି ବର୍ତ୍ତମାନ ଚାଲି ଚାଲି ପାଦରେ ଯାଉଛନ୍ତି। ସେ ତାଙ୍କର ବାସନ ବାସନ ଧୁଆଧୁଇ। ୟା ମାଲୋ, ଗାଧେଇବା ଗୋଟେ ଅଲଗା ପ୍ରକାର ଗଡ଼ିଆ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇଟା ଗଡ଼ିଆ। ଏଇଠି ରହିଲା ମୋର ଗାମୁଛା ହେରିକା। ମୋବାଇଲ ନେଇକି ଯାଉଛି ଗଡ଼ିଆକୁ। ଓହୋ, ହେ ପାଣି ପୁରା ସିରିୟସଲି କହୁଛି, ପୁରା ଜବରଦସ୍ତ ଗରମ ପୁରା ପୁରା ହେଲା। ହଁ।
ୱାଟର ପ୍ରୁଫ୍ ନାହିଁ?
ୱାଟର ପ୍ରୁଫ୍ ଅଛି ମୋବାଇଲ। ହଉ ନିଅ ଗେଲି, ମୋବାଇଲଟା ନେଇ ନିଅ, ମୁଁ ଗାଧେଇବି ହେଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଗେଲି ତାଙ୍କର ମୋବାଇଲ ଦେଖିବେ, ମୁଁ କେମିତି ଗାଧଉଛି ଦେଖନ୍ତୁ। ଗଡ଼ମଡ଼ ଗଡ଼ମଡ଼ ଇଏ ଲିଅ। ଓହୋ, ଏ ମୋ ମୋବାଇଲଟା। ଚାଲ, ମୁଁ ଗାଧେଇ ପଡ଼େ ପୁରା ଜବରଦସ୍ତ ଗୋଟେ। ଗାଧେଇ ସାରିକି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଫାଧୁଆ କରିକି ପଳେଇ ଆସିଛି। ସଜବାଜ ବି ମୁଁ ଅଲରେଡ଼ି ହେଇସାରିଲାଣି। ଏବେ ଭୋକ ପ୍ରବଳ ଲାଗିଲାଣି, ଚାଲନ୍ତୁ ଖାଇବା। ଗେଲି, ତୁମେ ଖାଇଛ ନା? ହେଁ? ଖାଇସାରିଲାଣି? ହଉ ଚାଲ ଖାଇବା। ଭୋକ ପୁରା ପ୍ରବଳ, ବିଶ୍ୱାସ କରନ୍ତୁ। ଆମ ରୁମ୍ଟା କେମିତି ହେଇକି ପଡ଼ିଛି ଦେଖନ୍ତୁ ଖାଲି। ଲାଇଟ୍ଟା ବନ୍ଦ କରିଦେ। ହଁ, ଗେଲି ଆକ୍ଚୁଆଲି ରୁମ୍ଟା ସଜାଡ଼ି ଦେଇଛନ୍ତି ହେଲା। ଚାଲନ୍ତୁ।
ଅଧଘଣ୍ଟା ପାଇଁ ତୁମେ ତ ତାପରେ ଅଧଘଣ୍ଟା ପରେ ପୁଣି
ଏଇପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଖରା ଦେଖୁଛନ୍ତି ନା, ପୁରା ଏଇ ସିଧାରେ ବଢ଼ିଆ ଲାଗୁନି? ଭୋକ ଗେଲି, ଚାଲ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ମୋର କିଛି ଡ୍ରେସ୍ ଏଠି ଅନାଥ ହେଇଛି। ନାଇଁ, ମୋ ଚଡ଼ି ମାନେ ବି ଅନାଥ ହେଇଛନ୍ତି। ଆଇ ଆସିଗଲା ଆମର ଖାଇବା। ଆଜି ପୁରା ଜବରଦସ୍ତ ଖାଇବା ହେଇଛି। ମୋର ପସନ୍ଦ ବାଲା ଗୋଟେ ତରକାରୀ, ଏଇଟା ସୋୟାବିନ୍ର ତିଆରି ହେଇଛି। ଏ ତରକାରୀର ନାଁ ସେମିତି କିଛି ବର୍ତ୍ତମାନ ଦିଆ ହେଇନି। ଚାଲ, ମୁଁ ଆଜି ଏ ତରକାରୀର ନାଁ ଦେଇଦେବି ହେଲା। ଭାତ, ତରକାରୀ, ଆଉ ଗୋଟେ ଆସିଲା, ବାସ୍, ଇଏ ଗୋଟେ ତରକାରୀ। ଚାଲନ୍ତୁ, କ'ଣ କ'ଣ ତରକାରୀ ମୁଁ ଦେଖିଦେଉଛି। ଭାତ, ଇଏ ତ ପୋଟଳ ହରକା ତରକାରୀ, ଆଉ ଇଏ ଅଛି ଭେଣ୍ଡି, ଆଉ ଇଏ ହେଉଛି ଆମ ପୋଇ ନାଡ଼ିଟା ଯେଉଁଟା, ସେଇଟା ଚଡ଼ଚଡ଼ି, ଆଉ ଏଠି କଲରା ଫଲରା ସେ ଗୋଟେ ହେଇଛି ଗୋଟେ ଚଟଣି ଟାଇପ୍ର। ଟୋଟାଲ୍ ଏତିକି ହେଇଛି। ଆଉ ଏଠି ଦର୍ଶକ, ଏପଟେ ଦର୍ଶକ, ଏପଟେ ଖାଉରା। ତ ବର୍ତ୍ତମାନ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଆଇଟମ୍ ଦେଖନ୍ତୁ ଏଡ୍ ହେଇଛି, ସେଟା ହେଉଛି ଆମ୍ବ। ଚାଲ, ଆମ୍ବଠୁ ଷ୍ଟାର୍ଟ କରିବା। ଆମ୍ବଟା ଆମ ବାଡ଼ିରେ ହେଇଥିଲା ହେଲା। ବଢ଼ିଆ ମିଠା ହେଇଛି ସିରିୟସଲି। ତୁମର ଲୋଭ କରୁନ ତ? ଲୋଭ କରୁନ ତ ତୁମେ?
ନା, ମୁଁ କରିନି।
ଓକେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗ ଭାତ ଦୁଇଟା ଏମିତି ଭାଙ୍ଗିଦେବା, ଏଥିରେ ଟିକେ ଝୋଳ ଅଳ୍ପ ଗୋଳେଇ ଦେବା। ଏ ତରକାରୀର ନାଁ ତ କିଛି ଦିଆହେଇନି, ଯେହେତୁ ଏଇଟା ଖରାବେଳେ ତିଆରି ହେଇଛି, ତାହେଲେ ଏଟାକୁ ଦେଇଦେବା ଖରାବେଳିଆ ତରକାରୀ। ଓକେ, ଏବେ ଏଥିରେ ଗୋଳେଇ ଦେଲି। ଆଗ ବାବୁଲା, ଏଇ ନିଅ, ଏନ୍ଜୟ। ଏବେ ତାହେଲେ ଆମେ ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଆପଣ ଯେମିତି ଜାଣିଛନ୍ତି, ସୋୟାବିନ୍ ବଡ଼ି ମୋର ପସନ୍ଦ ହେଲା। ଦେଖନ୍ତୁ କେମିତି ଦେଖାଯାଉଛି। ସୋୟାବିନ୍ ବଡ଼ି ସିରିୟସଲି ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ହେଲା। ସୋୟାବିନ୍ ବଡ଼ି ମୋ ହିସାବରେ ସମସ୍ତେ ଖାଇବା କଥା। ଆପଣଙ୍କ ଭିତରୁ କାହାର କାହାର ସୋୟାବିନ୍ ବଡ଼ି ପସନ୍ଦ, କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଚାଲନ୍ତୁ, ଏଠି ଆହୁରି ଅଲଗା ଆଇଟମ୍ ଅଛି, ଖାଇକି ଦେଖିବା କେମିତି କ'ଣ ଅଛି। ଏଇଟା ହେଉଛି ଭେଣ୍ଡି ଭଜା। ଭେଣ୍ଡି ଭଜା ନା ନେକ୍ସଟ ଲେବୁଲ୍ ହେ। ଚାଲ, ଆଉ ଭାତ ପାଟିରେ ଦିଏ, ତାପରେ ଅଲଗା ତରକାରୀ ଦେଖିବା। ବଢ଼ିଆ। ଏଇ ଯେଉଁ ତରକାରୀଟା ଅଳ୍ପ ଦିଆହେଇଛି ହେଲା, ଦେଖନ୍ତୁ, ଏଇଟା କଲରା ଆଉ ପିଆଜ ଫିଆଜ ପଡ଼ିକି ଗୋଟେ ମାନେ ପୋଡ଼ା ଭଳିଆ ହେଇଛି ହେଲା।
କଲରାଟା ପାଚି ଯାଇଥିଲା, ପାଚିଲା କଲରରେ ହେଇଛି।
ହଁ, ବଢ଼ିଆ ହେଇଛି ହେଲା, ଟେଷ୍ଟ ବଢ଼ିଆ। ତାପରେ ପୋଇ ଚଡ଼ଚଡ଼ା ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ଲାଗିଛି ତା ଉପରେ ଉପରେ। ପୁରା ନେକ୍ସଟ ଲେବୁଲ୍ ଟେଷ୍ଟ ହେଲା। ଖିଆ ପିଆ ସାରିକି ଆସିକି ଶୋଇଛି। ଗେଲି ତାଙ୍କର ଶୋଇକି ଗୋଟେ ଗେମ୍ ଖେଳି ଚାଲିଛନ୍ତି ଦେଖନ୍ତୁ। ଆଉ ମୁଁ ବି ଏଇଠି ଶୋଇଛି। ବେଲକନିରୁ ପୁରା ଜବରଦସ୍ତ ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ଏଇଠି ବର୍ତ୍ତମାନ ଶୋଇଛି। ତ ଏବେ ଟାଇମ୍ ଆସିକି ହେଲାଣି 3ଟା ଉପରେ ହେଇଗଲାଣି ହେଲା। ତ ବର୍ତ୍ତମାନ ଟିକେ ଖାଲି ରେଷ୍ଟ ନେଇନେବା, ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଅପଲୋଡ଼ କରିବା। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ, ଆଉ ଭିଡ଼ିଓର କ୍ୱାଲିଟି କେମିତି କ'ଣ ଥିଲା ସେଇଟା ନିହାତି କହିବେ। ଭିଡ଼ିଓକୁ ଲମ୍ବା ଏଇଥିପାଇଁ କରୁନି କାହିଁକିନା ଏଇଟା ମୋବାଇଲରେ ସୁଟ୍ କରାହେଉଥିଲା, ମୁଁ ଜାଣିନି କେମିତି କ'ଣ ହେବ। ଆପଣ କମେଣ୍ଟ କରି କହିଲା ପରେ କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ ହେଲା, ଜବରଦସ୍ତ ଭିଡ଼ିଓ। ଜବରଦସ୍ତ ମାନେ ଆପଣ ବୁଝିପାରୁଥିବେ କେମିତି ହେଇଥିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ବାଏ।